ଆକ୍ଚୁଆଲି ସତ କହିଲେ ଗଞ୍ଜାମ ପିଲାଙ୍କର ଫିଲ୍ମ। ମୋ ଘର ଗଞ୍ଜାମ, ମୋ ଘର ବ୍ରହ୍ମପୁର, ମୋ ଘର ବ୍ରହ୍ମପୁର। ମୁଁ ଆଉ ଗୋଟେ କଥା କହିବି, ଆଉ କାହାର ଘର ବ୍ରହ୍ମପୁର? ସମସ୍ତେ ଜାଣିଛନ୍ତି?
सबको।
ଦେବାନନ୍ଦ ସେ ଆମ ଗଞ୍ଜାମ ପିଲା, ଯିଏକି ବିଗୁଲରେ ଲିଡ୍ କରୁଛନ୍ତି, ମଝିରେ ଯିଏ ଠିଆ ହେଇଛନ୍ତି। ଗୋଟେ ଦେବାନନ୍ଦ ପାଇଁ ଜୋରଦାର କରତାଳି ହେଇଯାଉ। ତାଙ୍କର ବେଷ୍ଟ ଏଫୋର୍ଟ। ସେ ଗୋଟେ ନ୍ୟୁ କମର ହିସାବରେ ସେ ଯୋଉଭଳିଆ ଆଉଟପୁଟ୍ ଦେଇଛନ୍ତି ନା, ମୁଁ ଲେଖିକି ଚ୍ୟାଲେଞ୍ଜ ଦେଇଦେବି, ସମସ୍ତେ କରିପାରିବେନି। ମୁଁ ଦେବାନନ୍ଦକୁ ଷ୍ଟେଜକୁ ଡାକିବାକୁ ଚାହିଁବି। ପ୍ଲିଜ କମ୍ ଦେବାନନ୍ଦ।
ସୋ ଏବେ ଆମେ welcome କରିବା ତାଙ୍କୁ ଯାହାଙ୍କର ଦମରେ ଆଜି ଏ ଫିଲ୍ମ ଆହୁରି ବଢ଼ିଆ ହେବାକୁ ଯାଉଛି, the producer of the film and the main lead of the film, Devanand. ଗୋଟେ ଜୋରଦାର ତାଳି ଦେଇକି ଏଇ ଗଞ୍ଜାମ ମାଟିର ପୁଅ ଦେବାନନ୍ଦଙ୍କୁ ଆମେ welcome କରିବା ଷ୍ଟେଜରେ। ତାଳି ସେତିକି ଜୋର ହେବା ଦରକାର। ଏଇଟା ବ୍ରହ୍ମପୁର, ଆଉ ବ୍ରହ୍ମପୁର ମାଟିର ପିଲା ଯେତେ ଷ୍ଟେଜ ଉପରକୁ ଆସୁଛି, ସେତିକି ଏକ୍ସାଇଟମେଣ୍ଟ ଦେଖାଯିବା ଦରକାର। Come on, everyone.
ଦେବାନନ୍ଦଙ୍କର ଫିଲ୍ମ ରିଲିଜ୍ ହେଲା ପରେ ତ ଆପଣମାନେ ଦେଖିବେ। ମୁଁ ତାଙ୍କର ଯେଉଁଦିନ ପ୍ରଥମ ଟ୍ରେଲର ଦେଖିଥିଲି, ଅଜୟ ମୋତେ ଦେଖେଇଥିଲେ, ସେ ଛୋଟିଆ ଟିଜର ଦେଖିଥିଲି ଫାର୍ଷ୍ଟ। ଛୋଟ ଟିଜରରେ ମୁଁ ତାଙ୍କର ଫ୍ୟାନ୍ ହେଇଯାଇଥିଲି। ଏତେ ସୁନ୍ଦର ଅଭିନୟ।
ମୁଁ ଚାହିଁବି ଭାଇ କିଛି ଏଥିରୁ କହିବେ।
ଭାଇ, ଯେତେ ଦିନ ଯାଏ ବଞ୍ଚିଥିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ I love you. ଜୀବନ ଥିବା ଯାଏ ଭାଇ କେବଳ ଆପଣମାନଙ୍କର। Love you, love you. କିନ୍ତୁ।
ଆଜି ଯୋଉ ଷ୍ଟେଜରେ ଛିଡ଼ା ହେଲା ବେଳେ ବା ଷ୍ଟେଜ ସାମ୍ନାରେ ବସିଥିଲା ବେଳେ ଜଣେ ଓଡ଼ିଆ ହିସାବରେ ବା ଓଡ଼ିଆ ସିନେ ପ୍ରେମୀ ହିସାବରେ, ସିନେ କଳାକାର କହିପାରିବେ ବା ସିନେ ଜଗତ ସହିତ ଜଡ଼ିତ ଜଣେ ଷ୍ଟୁଡେଣ୍ଟ ହିସାବରେ କହିପାରିବେ, ସିନେମାର ଷ୍ଟୁଡେଣ୍ଟ ହିସାବରେ କି I am speechless. ମୋ ପାଖରେ ସଫିସିଏଣ୍ଟ ଶବ୍ଦ ନାହିଁ ଏ ସିନେମାର ଟ୍ରେଲରକୁ ପ୍ରଶଂସା କରିବା ପାଇଁ। ଏତେ ସୁନ୍ଦର, ଏତେ ବଢ଼ିଆ ଫିଲ୍ମର। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଆଜ୍ଞା, ବିଶେଷ କରି ଆପଣମାନେ ବି ସମସ୍ତେ ଫିଲ୍ମକୁ କନେକ୍ଟେଡ୍ ଏବଂ ଗଞ୍ଜାମ ସାଇଡ଼ରୁ ଯେଉଁ ଫିଲ୍ମସର ରେସ୍ପନ୍ସ ଆମେ ପାଇଥାଉ ସବୁବେଳେ, ସାରା ଓଡ଼ିଶାରୁ ମିଳେ ଆମକୁ, କିନ୍ତୁ ଆପଣମାନଙ୍କର ବି ବହୁତ ନିଆରା, ଏକଦମ ନିଆରା ସେଇଟା ଥାଏ। ମୋର ପ୍ରଥମ ସିନେମା ମନେ ଅଛି।
ଭାଇ, ମୁଁ ଆପଣଙ୍କୁ ବେଟ୍ ଲଗେଇ କହୁଛି, ଯଦି ଆକ୍ଚୁଆଲି ଗଞ୍ଜାମ ଲୋକଙ୍କୁ ଗୋଟେ ଚାନ୍ସ ଦିଆହବ ନା, ଗଞ୍ଜାମ ଲୋକଙ୍କୁ ଯଦି ଗୋଟେ ଚାନ୍ସ ଦିଆହବ, ତାହେଲେ କୌଣସି ଗୋଟେ ଓଡ଼ିଆ ଫିଲ୍ମ ଲସ୍ କରିବନି।
ସେଇଥିପାଇଁ କି ସେଇଠି ୟା ପୂର୍ବରୁ ବି ହେଇଛି, ଆଉ ସେଇଥିପାଇଁ କି ଗଞ୍ଜାମ ଲୋକଙ୍କୁ ହିଁ ସିନେମାର ଭାର ଦିଆଯାଇଛି, ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର।
ଏମାନେ ଯଦି
ହେଲା ତ ସିନେମା ଲସ୍ କରିବ ନାହିଁ, ଆଗକୁ ବି କରିବ ନାହିଁ, ଇଣ୍ଡଷ୍ଟ୍ରି ଆଗକୁ ଚାଲିବ, ସେଇ କଥା କହୁଛି।
ଆରେ ଏମାନେ କରେଇଦେବେନି ଭାଇ, ଏମାନେ ଲସ୍ କରେଇଦେବେନି।
ସୋ ଇଏ ମାଟି ହିଁ ସେମିତିଆ ପବିତ୍ର ଆପଣମାନେ ହୃଦୟବାନ ମଣିଷଙ୍କର। ତ ଗଞ୍ଜାମର ଯୋଉ ଭଲ ପାଇବା, ବିଗୁଲ ସିନେମାର ସ୍ପଟ ବୟଠୁ ଆରମ୍ଭ କରିକି ଆଜ୍ଞା, ଗୋଟେ ଫିଲ୍ମ ତିଆରି ହେଲା ବେଳେ ଯିଏ ପାଣି ଗ୍ଲାସ ଦେବା ପାଇଁ ଯୋଉ ସ୍ପଟ ବୟ ଆସନ୍ତି, ତାଙ୍କଠୁ ଆରମ୍ଭ କରିକି କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ, ମ୍ୟୁଜିକ ଟିମ୍, ଗୀତ ଯିଏ ଲେଖନ୍ତି, ଗୀତକୁ ଯିଏ କମ୍ପୋଜ କରନ୍ତି ଏବଂ ତାକୁ ରେକର୍ଡ କରନ୍ତି, ତାକୁ ଆଉଟପୁଟ୍ ଫାଇନାଲ ମିକ୍ସିଂ କରି କାଢ଼ନ୍ତି, each and every technician and artist has an extremely vital position in making a film a grand success. ଆଉ ସବୁ ପରେ ସବୁଠୁ ଉପରେ ହଉଛନ୍ତି ଆପଣମାନେ। ତ ବିଗୁଲ ବାଜିଲାଣି ମାନେ ସବୁ ଆସିବ। ଇଏ ତ ଆପଣ ପ୍ରଥମ ଗୀତ ଶୁଣିଲେନି ଆପଣ ଆଜି ଯେତେବେଳେ ଗୀତରେ ଷ୍ଟେଜରେ, ହଁ କହିବି, ଆଜି ଆରମ୍ଭରେ ଯେତେବେଳେ ଷ୍ଟେଜରେ ପରଫର୍ମାନ୍ସ ଚାଲିଥିଲା, ରକନ ଟିମ୍ କରୁଥିଲେ, ରକ୍ ଷ୍ଟାର ସରି, ସେତେବେଳେ ସେ ଗୀତରେ ଗୋଟେ ଲାଇନ୍ ଥିଲା, ଯୁଦ୍ଧର ଆରମ୍ଭ, ରାଇଟ୍? ଇଏ ତ ମାତ୍ର ଆରମ୍ଭ ହେଇଛି। ଆଉ ଯୁଦ୍ଧରେ ଯୋଉ କଥା ସେ କହିଲେ, ଯୋଦ୍ଧାର କୌଣସି ଅଧିକାର ନାହିଁ ଯୁଦ୍ଧ ଧର୍ମ ପାଇଁ ବା ଅଧର୍ମ ପାଇଁ। ଯୋଦ୍ଧାର ଧର୍ମ ହଉଛି ଯୁଦ୍ଧ କରିବ। ପ୍ରତ୍ୟେକଟି କ୍ଷେତ୍ରରେ ନିଜ ଜୀବନରେ ଯୁଦ୍ଧ କରିକି ଚାଲ, ଭଲ ମନ୍ଦ ଯାହା ସାମ୍ନାକୁ ଆସୁଛି ତାକୁ ସାମ୍ନା କର। ତମକୁ କେହି କେବେ ଅଟକେଇ ପାରିବେନି, ହରେଇ ପାରିବେ ନାହିଁ, ଯଦି ତମେ ସତ୍ ପଥରେ ଅଛ, ତମ ବାପା ମାଙ୍କର ଆଶୀର୍ବାଦ ତମ ଉପରେ। ବିଗୁଲ ସେଇଭଳିଆ ଗୋଟେ ଆୱାଜ, ଆରମ୍ଭର ହୁଙ୍କାର ଏଇଟା। ତ ଟିମ୍କୁ ମୋ ବେଷ୍ଟ ୱିଶେସ୍ ଦେବି। ସବୁ କହିଲା ପରେ ଯାଇକି ଡାଇଲଗ କହିବି, ହେଲା? ସବୁ କହିଲା ପରେ ମୁଁ ଡାଇଲଗ କହିବି। ସବୁ ମୁଁ ଛିଡ଼ା ହେଇଛି, ଯାଇନାହିଁ। ଅଜୟ, କେତେବେଳେ ବି ତମେ ସମସ୍ତେ କହିବେ, ଟିମ୍ କହିବେ, ତାପରେ ମତେ କହିଲେ ମୁଁ ଗୋଟେ ଡାଇଲଗ କହିବି ସେତେବେଳେ। ଏବେ
Okay, but
ମୁଁ ସୁପ୍ରିୟାଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ସେ ବିଗୁଲର ଏକ୍ସପିରିଏନ୍ସ ବିଷୟରେ ଆପଣମାନଙ୍କୁ ସେୟାର କରିବେ, ତାଙ୍କୁ କେମିତି ଲାଗିଲା। ଆଚ୍ଛା, ଆପଣ କହିସାରିଲାଣି? ଓ ୱାଓ।
ଅଜୟଙ୍କ ତରଫରୁ, ମୋ ତରଫରୁ ମୁଁ ମିଡ଼ିଆ ଭାଇମାନଙ୍କୁ ସ୍ପେଶାଲି ଅନ୍ତରାତ୍ମା ଭିତରୁ thanks ଜଣାଇବା ପାଇଁ ଚାହିଁବି, କାରଣ ଆପଣମାନେ ଅନେକ ସମୟ ଧରି, ଦୀର୍ଘ ଅନେକ ସମୟ ଧରି ଏଠି ଅପେକ୍ଷା କରିଛନ୍ତି ଏ ସିନେମାର ଟ୍ରେଲର ଲଞ୍ଚ ପାଇଁକି, ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆମ ସହିତ ଛିଡ଼ା ହେବା ପାଇଁ। ତ ଆପଣମାନଙ୍କର ଏ ଭଲ ପାଇବାର ଋଣ ଆମେ କେବେ ଶୁଝିପାରିବୁ ନାହୁଁ। ଆପଣମାନଙ୍କ ପାଇଁ ସବୁବେଳେ ଆମର ପ୍ରଣାମ ଏବଂ ସମ୍ମାନ ଆପଣଙ୍କ ପାଇଁ ସବୁବେଳେ ଥିବ ଏମିତି ବରକରାର।
ସୋ ବିଗୁଲ ଯେତେବେଳେ ବିଗୁଲ ବାଜୁଛି, ବଟ୍ ବିଗୁଲ ଯେତେବେଳେ ଭାଇଜାନ ବଜାଉଛନ୍ତି ତ ପୁରା ଓଡ଼ିଶା ଶୁଣିବ ନିଶ୍ଚିତ ଭାବରେ। ବଟ୍ ଏଇଠି ମୁଁ welcome କରିବି ଆମର ଦେବାନନ୍ଦ ଫ୍ୟାନ୍ କ୍ଲବର ଜଣେ